ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ଶୁଭ କର୍ମ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଛି 11 ନଭେମ୍ବର 2024 ମସିହା। ଆଜି ଦିବସରେ ନାମକରଣ, ଅନ୍ନପ୍ରାଶନ, ବିଦ୍ୟା ପ୍ରାରମ୍ଭ, ଭୂମି ପୂଜନ, ପୁରାତନ ଗୃହ ଯଦି କିଛି ଥାଏ, ପ୍ରତିଷ୍ଠା କର୍ମ ବାକି ଥାଏ, ଆପଣ ତାକୁ କରିପାରିବେ। ଯୋଉ ଘରଟିକୁ ଆପଣ ରିପାରିଂ କରିଥିଲେ ବା ରିପାରିଂ କରିଛନ୍ତି, ପୁନଃ ତାକୁ ପୂଜା ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ଅନ୍ୟଥା କୌଣସି କାହାରି ପୁରୁଣା ଘରକୁ ନେଇ ତା ଆପଣ ରିପାରିଂ କରିଛନ୍ତି, ତାକୁ ଆଜି ପ୍ରତିଷ୍ଠା କର୍ମ କରିବାକୁ ଚାହୁଁଛନ୍ତି, ଆଜି କରିପାରିବେ। ଏତଦ୍ ବ୍ୟତୀତ ଆଜି ଦିବସରେ ଭଗବାନ ଦେବଦେବ ମହାଦେବଙ୍କୁ, ଯଦି ଶତଭିଷା ନକ୍ଷତ୍ର ଅଛି, ଆଜି ମହାଦେବଙ୍କୁ ଆଜି ଆଖୁ ରସରେ ଅଭିଷେକ କରୁଛନ୍ତି, ନିଶ୍ଚିତ ରୂପରେ ସମସ୍ତ ଦୁଃଖ, ପୀଡ଼ା ଏବଂ କଷ୍ଟ ଦୂର ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ଶୁଭ କର୍ମ ଏବଂ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 11 ନଭେମ୍ବର 2024 ମସିହା, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି, ଶତଭିଷା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 19 ମିନିଟ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 8ଟା 43 ମିନିଟ ଠାରୁ 10ଟା 7 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ ମଧ୍ୟାହ୍ନ 12ଟା 38 ମିନିଟ ଠାରୁ ସନ୍ଧ୍ୟା 5ଟା 6 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ ପୁନଃ ରାତ୍ର 9ଟା 55 ମିନିଟ ଠାରୁ 11ଟା 31 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଉକ୍ତ ସମୟରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି, ଫଳପ୍ରଦ ଘଟିବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 19 ମିନିଟ ଠାରୁ 8ଟା 43 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ, ଟିକେ ସାବଧାନ ରହିବା। ଆଜି ଦିନ ଘାତବାର, ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଏତଦ୍ ବ୍ୟତୀତ ଆଜି ଦିନ ଘାତଚନ୍ଦ୍ର, ମିଥୁନ ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ମୀନ ରାଶି ପୁରୁଷ ଏବଂ ମହିଳାମାନଙ୍କ ପାଇଁ ସାବଧାନ ରହିବା ଆବଶ୍ୟକତା ଅଛି, ଘାତଚନ୍ଦ୍ର। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12 ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଆଜି ଦେଖାଦବ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। କିଛି ବନ୍ଧୁର ଆଗମନ, କିଛି ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି ଏବଂ କୌଣସି ବ୍ୟକ୍ତିଙ୍କ ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ଗାଡି ଘୋଡ଼ା ସାବଧାନ ଚଲାନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲିବା, ଗୁରୁଜନ ବ୍ୟକ୍ତିଙ୍କୁ ଶ୍ରଦ୍ଧା, ଆଦର ଏବଂ ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିବା ବହୁତ ଆବଶ୍ୟକତା ଅଛି। କେବେ ଗୁରୁଜନ ବ୍ୟକ୍ତିଙ୍କୁ ଓଲଟା ସିଧା କଥା କୁହନ୍ତୁ ନାହିଁ, ଅଭିଶପ୍ତ ଦେଖାଦବ। ଏତଦ ବ୍ୟତୀତ ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କର୍ମକ୍ଷେତ୍ରରେ ଅଛନ୍ତି, ଭଲ ହଉ ମନ୍ଦ ହଉ, ତାକୁ ଆଡଜଷ୍ଟ କରି ଆଜି ଚାଲିବାକୁ ପଡିବ। ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ। କାହାରି ସାହାରାରେ ରହିବା ଉଚିତ ନୁହେଁ। ନିଜ କର୍ତ୍ତବ୍ୟ, ନିଜ କର୍ମ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଆଜି ଭୂ ସମ୍ପତ୍ତି କ୍ରୟ ବିକ୍ରୟ ମଧ୍ୟ କରିପାରିବେ। କିଛି ଯାନବାହନ କ୍ରୟ କରିପାରନ୍ତି। ସନ୍ତାନକୁ ନେଇ ଚିନ୍ତା ଦେଖା ଦେଇପାରେ। ସନ୍ତାନଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ବଢିପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଲଭ୍ ମ୍ୟାଟର ବାଧା ଆସିବ। ଆଜିର lucky number 9, lucky colours red, lucky direction south। Bhagabati Jagadamba ଜଗତ ମାତା ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ବାଧା ଆସିବ। ଯେଉଁ କର୍ମ ଆପଣଙ୍କର ସମୁଦାୟ ହୋଇଯାଇଥିଲା, ଲାଷ୍ଟ ମୋମେଣ୍ଟରେ ବାଧା ଦେବାର ସମ୍ଭାବନା ଦେଖାଦଉଛି। ବାଣୀ, ବ୍ୟବହାର, କର୍ମ, କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କିଛି ଆଶା, କିଛି ଭରସା, କିଛି ବିଶ୍ୱାସରେ ବାଧା ଆସିପାରେ। ଧୈର୍ଯ୍ୟର ଆଜି ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। କିନ୍ତୁ ମନେ ରଖିଥାନ୍ତୁ, ଆଜି କୌଣସି ଗାଡି ଘୋଡ଼ା କିଛି କ୍ରୟ କରନ୍ତୁ ନାହିଁ ବା କାହାରି ରିସ୍କ ନିଅନ୍ତୁ ନାହିଁ। ଗାଡି ଘୋଡ଼ା ସାବଧାନ ଚଲାନ୍ତୁ। ଆଜିର lucky number 8, lucky colour black, lucky direction west। ଭଗବାନ ଶନିଦେବ ନାମର ଦୀପଟି ଜାଳନ୍ତୁ। ମହାଦେବଙ୍କୁ ଆଜି ଦୁଗ୍ଧରେ କଳା ରାଶି ଏବଂ ମିଶ୍ରି ମିଶାଇ ଭଗବାନ ମହାଦେବଙ୍କୁ ଆଜି ଅର୍ପଣ କରନ୍ତୁ, ସୁଖର ଦିନ କଟିବ।
କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା, କ୍ରୋଧ ଠାରୁ ଦୂରେଇ ରହିବା। ବିଦେଶ ଯାତ୍ରାରେ ବାଧା ଆସିପାରେ। କୌଣସି ବି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। କୌଣସି ଇଲେକ୍ଟ୍ରିକାଲ ଜିନିଷ ଅଛି ବା କୌଣସି ଲୌହ, ଅଗ୍ନି, ଜଳ ଏସବୁ ଠାରୁ ବା କୌଣସି ବିଦ୍ୟୁତ, ଯାହାକୁ ଇଲେକ୍ଟ୍ରିକ ବୋଲି, ବିଦ୍ୟୁତ ବୋଲି କୁହାଯାଉଛି, ଏତତ୍ କୌଣସି ଗାଡି ଘୋଡ଼ାରେ ଯାତ୍ରା କରୁଛନ୍ତି, ଟିକେ ସାବଧାନ ସହିତ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କ୍ରୋଧୀ ଜିଦି ହେବା ଉଚିତ ନୁହେଁ ଏବଂ ପରିଶ୍ରମ କଲା ପରେ ଫଳ ଉପରେ ଅଧିକ ଫଳ ତ ମିଳିବ ନାହିଁ। ଆଶାବାଦୀ ମଧ୍ୟ ହେବା ଉଚିତ ନୁହେଁ। ଯାହା ମିଳୁଛି, ଯେମିତି ମିଳୁଛି, ଯେତିକି ମିଳୁଛି, ସେଥିରେ ସନ୍ତୁଷ୍ଟି ହେବା ଏବଂ ସାମୂହିକ ରୂପରେ ପ୍ରେମରେ ଚାଲିଲେ ଅଧିକରୁ ଅଧିକ ବେଟର ଦିନ କଟିବ, ଅନ୍ୟଥା ଦୁଃଖ ଏବଂ ସମସ୍ୟା ଦେଖାଦେବ। ଆଜିର lucky number 5, lucky colour green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏକ ଅନ୍ୟ ଜଣ ଭିତରେ ତର୍କ ବିତର୍କ, ଅଶାନ୍ତି, ଅସନ୍ତୁଷ୍ଟତା ବା କାହାରି ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢିବାର ସମ୍ଭାବନା ଦେଖାଯାଉଛି। ଏତଦ୍ ବ୍ୟତୀତ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଅଧିକ କ୍ରୋଧୀ ବା ଜିଦି ହେବା ଉଚିତ ନୁହେଁ। ପୁରୁଣା କଥାକୁ ନେଇ ଆଲୋଚନା କରିବା ଉଚିତ ନୁହେଁ। କୁଟୁମ୍ବ ପରିବାରକୁ ନେଇ ଆନନ୍ଦିତ ହେବେ, କିନ୍ତୁ କୌଣସି ମତାମତ ଅନୁସାରେ ଖର୍ଚ୍ଚ ବଢିବ ଏବଂ ଅର୍ଥନୈତିକ କ୍ଷେତ୍ରକୁ ନୁକସାନ କରିପାରେ, ଧୋକା ଖାଇପାରନ୍ତି, ଟିକେ ସାବଧାନ ରହିବେ। ଆଜିର lucky number 4, lucky colour grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଯଥାର୍ଥରେ ଖର୍ଚ୍ଚ ଦେଖାଦେବ, ଦୂରଯାତ୍ରା ଭ୍ରମଣ ଯୋଗ ଦେଖାଦେବ, ମାନସିକ ଶାନ୍ତି ଏବଂ ସନ୍ତୁଷ୍ଟି ମଧ୍ୟ ଦେଖାଯାଉଛି। ପୁରାତନ କଥାକୁ ନେଇ ଚିନ୍ତା କରିବା ଉଚିତ ନୁହେଁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତାର ଅତ୍ୟନ୍ତ ଆବଶ୍ୟକତା ଅଛି। ତର୍କ ବିତର୍କ କରିବା ଉଚିତ ନୁହେଁ। ନିଜର ଚରିତ୍ର, ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଶତ୍ରୁଙ୍କ ଠାରୁ ଦୂରେଇ ରୁହନ୍ତୁ। ଗାଡି ଘୋଡ଼ା ଚଲେଇବା ଉଚିତ ନୁହେଁ। କାହାରି ସହିତ ଆର୍ଗୁମେଣ୍ଟ କରନ୍ତୁନି। ପୋଲିସ ମ୍ୟାଟର, କୋର୍ଟ କଚେରୀ ସମ୍ମୁଖୀନ ହୋଇପାରନ୍ତି। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ। ପାଞ୍ଚଟି ଲବଙ୍ଗ ନିଜ ପାଖରେ ରଖନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଯାଉଛି, ଟିକେ ସାବଧାନ ରହିବା। ଶାସ୍ତ୍ରରେ ଲେଖା ହେଇଛି, ନଜର ହଟା ଦୁର୍ଘଟଣା ଘଟା। ଯଦି ଆପଣ ଗାଡି ଘୋଡ଼ା ଚଲାଉଛନ୍ତି ବା କୌଣସି ଆବସେଣ୍ଟ ମାଇଣ୍ଡ ହେବା ଉଚିତ ନୁହେଁ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। କାହା ଭଲରେ ନା କାହା ମନ୍ଦରେ କାହାକୁ ସାକ୍ଷୀ ପ୍ରମାଣ ଦେବା ଉଚିତ ନୁହେଁ। ଏତଦ ବ୍ୟତୀତ ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କିଛି ଦ୍ରବ୍ୟ, ବସ୍ତୁ, ପଦାର୍ଥ ନଷ୍ଟ ହୋଇପାରେ, ହଜିଯାଇପାରେ ସମ୍ଭାବନା ଦେଖା ଦେଇପାରେ ବା କିଛି ନଷ୍ଟ ହେବାର ସମ୍ଭାବନା ଦେଖାଦଉଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନେ ଷଡ଼ଯନ୍ତ୍ରତା ରଚେଇ ପାରନ୍ତି, ଟିକେ ସାବଧାନ ରହିବେ। ଆଜିର lucky number 9, lucky colours red, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ହଳଦୀ ସହିତ କେଶର ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ ସୋର୍ସରେ ବେଟର ଏବଂ କର୍ମକ୍ଷେତ୍ରରେ ସଫଳତା ଦେଖାଯାଉଛି, କିନ୍ତୁ ମାତା, ବନ୍ଧୁ, ରିସ୍ତେଦାରଙ୍କ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତର୍କ ବିତର୍କ, ଷଡ଼ଯନ୍ତ୍ରତା ଦେଖାଦେବ। ସନ୍ତାନଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଧ୍ୟାନ ଦିଅନ୍ତୁ। ଲଭ ମ୍ୟାଟର ଠାରୁ ଦୂରେଇ ରୁହନ୍ତୁ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି, କିନ୍ତୁ କର୍ମକ୍ଷେତ୍ରରେ ସଫଳତା ଦେଖାଯାଉଛି ଏବଂ ବାଧକ ମଧ୍ୟ ଦେଖାଯାଉଛି। ପରିଶ୍ରମ ଅଧିକା, ଫଳ ଟିକେ କମ ମିଳିପାରେ, କିନ୍ତୁ ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଯାଉଛି। କାହାରି କଥାରେ ବିଶ୍ୱାସ ଭରସା କରି ଏମିତି କିଛି କାର୍ଯ୍ୟ କରନ୍ତୁନି, ପରମୁହୂର୍ତ୍ତରେ କଷ୍ଟ ଏବଂ ଦୁଃଖରେ ସମ୍ମୁଖୀନ ହେବାକୁ ସମ୍ଭାବନା ଦେଖାଯାଉଛି। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମହିଳାମାନଙ୍କୁ ସମ୍ମାନ କରନ୍ତୁ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ ଏବଂ କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ଆଜି କ୍ରୟ କରୁଛନ୍ତି, ଭାବିଚିନ୍ତି କରିବେ, ହୟତ ସେ ଭବିଷ୍ୟତରେ କୌଣସି ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ। ଗୃହ କାର୍ଯ୍ୟରେ କୌଣସି ବାଧା ଦେଖାଯାଉଛି, ଗୃହ କାର୍ଯ୍ୟ କରୁଛନ୍ତି, ଆଜି କଳହ ଦେଖାଯାଉଛି, ତାହେଲେ ଶାନ୍ତ ରୁହନ୍ତୁ, ବନ୍ଦ କରିଦିଅନ୍ତୁ କାମଟି ଆଜି। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଯାଉଛି। ସରଳ ବିଶ୍ୱାସରେ ଧୋକା ଖାଇପାରନ୍ତି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଚିନ୍ତା ଏବଂ କର୍ମ ଏ ଦୁଇଟାକୁ ଯଦି ଆଜି ସମକକ୍ଷ ହୋଇଯାଏ, ତାହେଲେ ନିଶ୍ଚିତ ରୂପରେ ଆପଣ ତ୍ରିବିଜୟୀ ହେଇଯିବେ। ଯାହା କିଛି କରିବେ ଆଜି କାଲକୁଲେସନ ଅନୁସାରେ କରନ୍ତୁ, ବେଟର କାଲକୁଲେସନ ବନାନ୍ତୁ, ନିଶ୍ଚିତ ସ୍ୱରୂପରେ ସଫଳତା ଦେଖାବ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି, ନିଜେ ଚେଷ୍ଟା କରନ୍ତୁ ନିଜ କାର୍ଯ୍ୟକୁ ବେଟର ବନେଇବା ପାଇଁ। କୁଟୁମ୍ବ ପରିବାରରେ କୌଣସି ବାଧକ ଆସୁଛି, କୌଣସି ବାଧା ଅଛି, କୌଣସି ତକଲିଫ ଦେଖା ଦଉଛି, ତାକୁ ମ୍ୟାନେଜ କରନ୍ତୁ, ମେଣ୍ଟେନ କରନ୍ତୁ। ଯଦି କୌଣସି ପରିବାର କୁଟୁମ୍ବ ଭିତରେ ଆଜି ଅର୍ଥ କିଛି ଖର୍ଚ୍ଚ ହଉଛି, ତାହେଲେ ଯଥାର୍ଥରେ ଖର୍ଚ୍ଚ ହବ। ବା କୌଣସି ବ୍ୟକ୍ତିଙ୍କୁ ଯଦି ସହଯୋଗ କରିବାକୁ ଚାହୁଁଛନ୍ତି, ମୁକ୍ତ କଣ୍ଠରେ ସହଯୋଗ କରନ୍ତୁ, କିଛି ଆଶାକୁ ରଖି ସହଯୋଗ କରନ୍ତୁନି, କାରଣ ଭବିଷ୍ୟତରେ ସେ ଆଶା ପୂର୍ଣ୍ଣ ହବନି, କିନ୍ତୁ ଆପଣ ଦୁଃଖ ପ୍ରକାଶ କରିପାରନ୍ତି। ଟିକେ ସାବଧାନ। ଏତଦ ବ୍ୟତୀତ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି ପାଇବ ଏବଂ ପାର୍ଟନର ଦ୍ୱାରା ସପୋର୍ଟ ମିଳିବ। ଆଜିର lucky numbers 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଯାହା ବୁଝିଥିବେ ଫାଳେ। ଆଜି ଦିବସରେ ଚନ୍ଦ୍ର ଅଛି ରାହୁ ସହିତ ଯୁକ୍ତ ଆଜ୍ଞା। ବାଣୀ, ବ୍ୟବହାର, କର୍ମ, କର୍ତ୍ତବ୍ୟ ବିଲକୁଲ ଧ୍ୟାନ ଦେବା ଆବଶ୍ୟକତା ଅଛି। ଜିଦ୍ଦି, କ୍ରୋଧ, ଅହଙ୍କାରୀ ହେବା ବା ମନ ଇଚ୍ଛା କାର୍ଯ୍ୟ କରିବା, ନିଶାଦ୍ରବ୍ୟ ସେବନ କରିବା, ତାହେଲେ ନିଶ୍ଚିତ ରୂପରେ ଦୁଃଖ ଏବଂ ସମସ୍ୟା ଦେଖାଦେବ। ନିଶାଦ୍ରବ୍ୟ ସେବନ କରୁଛନ୍ତି, ଗାଡି ଘୋଡ଼ାରେ ଯାଉଛନ୍ତି, ନିଶ୍ଚିତ କିଛି ଦୁର୍ଘଟଣା ଦେଖାଦେବ। ବା କାହାରି ସହିତ ଆପଣ ସଂଘର୍ଷ କରୁଛନ୍ତି, ପୁରୁଣା କଥାକୁ ନେଇ ଆଲୋଚନା କରି ସଂଘର୍ଷ କରୁଛନ୍ତି, ତର୍କ ବିତର୍କ ଆର୍ଗୁମେଣ୍ଟ କରୁଛନ୍ତି, ହୟତ କାହାର କିଛି କ୍ଷତି ହୋଇପାରେ, ଆପଣ ପୋଲିସ ମାଟର କୋର୍ଟ କଚେରୀରେ ଫସି ଯାଇପାରନ୍ତି। ଚରିତ୍ର ପ୍ରତି ଧ୍ୟାନ ଦେବେ, ବାଣୀକୁ ନିୟନ୍ତ୍ରଣ ରଖିବେ, ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଜିର lucky number 6, lucky colours white, lucky direction south east। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମ ଶିବାୟ ଏହି ମନ୍ତ୍ରକୁ 1008 ଥର ମନେ ମନେ ଜପ କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର।